ଟାଙ୍ଗି ଥାନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମା ପାଇଁ ଗଛଟିଏ ଲଗେଇବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ବିରିବାଡ଼ି ଲୋକନାଥ ଦେବ ମାନସିଂହ ପୀଠ ସରକାରୀ ବିଦ୍ୟାଳୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଡିଏଫ୍ଓ ଅମ୍ଳାନ ନାୟକ, ଟାଙ୍ଗି ରେଞ୍ଜର ଚିତ୍ତରଞ୍ଜନ ଜେନା, ଟାଙ୍ଗି ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ପ୍ରମୁଖ ଯୋଗଦେଇ 100ରୁ ଅଧିକ ବୃକ୍ଷରୋପଣ କରିଛନ୍ତି। ଏହାସହ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଅତିଥିମାନେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା, ଜୀବନ ରକ୍ଷା ସମ୍ପର୍କରେ ସଚେତନ କରିଛନ୍ତି। ଏହାସହ ଗଛକୁ ଭଲ ଭାବରେ ଯତ୍ନ ନେବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନୃତ୍ୟ ପରିବେଷଣ। ଚଳିତ ସେପ୍ଟେମ୍ବର ମାସ 13 ଓ 14 ତାରିଖ 2 ଦିନ ଧରି ପୁରୀ ଜଗନ୍ନାଥ ଧାମ ଅନ୍ନପୂର୍ଣ୍ଣା ଥିଏଟରଠାରେ କଲ୍ଚରାଲ ଦେଭଲାମେଣ୍ଟ ଫାଉଣ୍ଡେସନ ଓଡ଼ିଶା ତରଫରୁ ଅନ୍ତର୍ଜାତୀୟ ମେଗା ନୃତ୍ୟ ଫେଷ୍ଟିଭାଲ ଓ ପ୍ରତିଯୋଗିତା ନବରତ୍ନ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଗୁରୁ ସୁଜାତା ମ୍ୟାମ୍, ଗୁରୁ ପୁପି ସାର୍ ଓ ପ୍ରାର୍ଥନା ଚ୍ୟାନେଲର ଗୁରୁ ଶ୍ରୀନିବାସ ଘଟୁଆରୀ ବିଚାରକ ଭାବେ ଯୋଗଦେଇ ମଞ୍ଚାସୀନ ରହିଥିଲେ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଅନେକ ନୃତ୍ୟଶିଳ୍ପୀ ପ୍ରତିଭାମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ବରିଷ୍ଠ ବର୍ଗର ନୃତ୍ୟ ବିଭାଗରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗି ଗ୍ରାମର ସାଇଶ୍ରୀ ମହାପାତ୍ର ଖୁବ୍ ସୁନ୍ଦର ଦୁର୍ଗାଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଚାନ୍ଦପୁରର ପାୟଲ ବେହେରା, ଶୁଭଲକ୍ଷ୍ମୀ ମହାରଣା ଯୋଡ଼ି ନୃତ୍ୟ ପରିବେଷଣ କରିଥିଲେ। ମୟୂରଭଞ୍ଜର ଚାରୁ ନୃତ୍ୟ ଏକାଡେମୀର କଳାକାରଙ୍କ ସମ୍ବଲପୁରୀ ନୃତ୍ୟ, ଢେଙ୍କାନାଳ ସୁରଙ୍ଗନା ଓଡ଼ିଶୀ ନୃତ୍ୟ, କଲିକତାର ସୁନ୍ଦର ନୃତ୍ୟ ପରିବେଷଣ ଢେର ଦର୍ଶକଙ୍କୁ ବିମୋହିତ କରିଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ସମ୍ମାନପତ୍ର, ମେଡାଲ, ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ରାମଚନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ନଟରାଜ ଡ୍ୟାନ୍ସ ଏକାଡେମୀର ଗୁରୁ ଅପରାଜିତା ମାନସିଂହ ଏବଂ ଅବିନାଶ ଦାସଙ୍କ କୁନି ଛାତ୍ରୀ ସାଇଶ୍ରୀ ମହାପାତ୍ର ଜୁନିୟର ନୃତ୍ୟରେ ବିଜୟୀ ହୋଇ ଇଣ୍ଟରନ୍ୟାସନାଲ ଆୱାର୍ଡ ସମ୍ମାନ ସହ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ପିଲାଙ୍କ ପାଇଁ ଦୀର୍ଘାୟୁ ଜୀବନ କାମନା କରି ପ୍ରାର୍ଥନା କରିବା ସହ ଆଗାମୀ ଦିନରେ ଉଚ୍ଚ କୋଟିର କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅନୁଷ୍ଠାନରେ ପଣ୍ଡିତ ଶ୍ରୀ ବାସୁଦେବ ମହାପାତ୍ର, ଦିବ୍ୟରଞ୍ଜନ ପତି, ଜିତେନ୍ଦ୍ର ସାର୍ଙ୍କ ଭଳି ଅନେକ କଳାକାରମାନେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।